ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଚାଉଳ ପୋଡ଼ପିଠା, ତାହା ପୁଣି ବିନା ଜନ୍ତୁଣିରେ। ସାଧାରଣତଃ ଆପଣମାନେ ଜାଣିଥିବେ, ପୋଡ଼ପିଠାଟି ଆମର ଚାଉଳକୁ ଭଲସେ ଜନ୍ତୁଣି କରାଯାଇକି ତାକୁ କଦଳୀପତ୍ରରେ ଗୁଡ଼ାଯାଇକି ଚୁଲିରେ ପୋଡ଼ାଯାଏ, ଯାହାଫଳରେ କି ଆମର ପୋଡ଼ପିଠାଟି ପ୍ରପରଲି ବନାଯାଇଥାଏ। ତ ଏଇ ବନେଇବାର ଶୈଳୀ ପାଇଁ କେହି କେହି ଜଣ ପୋଡ଼ପିଠାକୁ ବନେଇ ପାରନ୍ତିନି ଆଉ ରଜରେ ସେମାନେ ପୋଡ଼ପିଠାକୁ ବହୁତ ହି ମିସ୍ କରନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଖରେ ଏଇ ରେସିପିଟିକୁ ନେଇକି ଆସିଛି, ଯେଉଁଟାକି ଆପଣମାନେ ବିନା ଝିଞ୍ଝଟରେ ଖୁବ୍ ସହଜରେ ଆପଣମାନେ ଏମିତି ଚୁଲିରେ ପୋଡ଼ାଯାଇଥିବା ପୋଡ଼ପିଠାର ଟେଷ୍ଟ ନେଇପାରିବେ। ତ ଚାଲନ୍ତୁ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଆଜିର ଏଇ ପୋଡ଼ପିଠାରେ ମୁଁ କେବଳ ଚାଉଳ ନୁହଁ, ତା ଦେହରେ ମୁଁ କିଛି ଚୁଡ଼ା ମିଶାଇବି, ମାନେ ଟିକେ ଅଲଗା ପ୍ରକାର ବନେଇବା, ଯେଉଁଟାକି ଆମକୁ ଟିକେ ଅଲଗା ଲାଗିବ ଯେ ମୁଁ ଆପଣମାନଙ୍କୁ କିଛି ନୂଆ ଦେଖାଉଛି। ତ ପ୍ରାୟତଃ ଆମର ପ୍ରେସରରେ ଯେଉଁ ପୋଡ଼ପିଠା ଘରେ ବନାନ୍ତି, ସେଥିରେ ବିରି ଚାଉଳ ଦେଇକି ବନାନ୍ତି, ନହେଲେ ଘରେ ପ୍ରପରଲି ଯଦି ବନା ହୁଏ ଚାଉଳରେ ବନା ହୁଏ। କିନ୍ତୁ ଆଜି ଆମେ ଚୁଡ଼ା ଏବଂ ଚାଉଳକୁ ମିଶାଇକି ବନେଇବା। ତ ପ୍ରଥମେ କ'ଣ କରିବା ନା, ଏମିତି କିଛି ଗୋଟେ ବାଉଲ୍ ହେଉ କିମ୍ବା କପ୍ ହେଉ, ଯଦି ମେଜରମେଣ୍ଟ କପ୍ ଅଛି ତାହେଲେ ବଢ଼ିଆ। ଏସବୁକୁ ଆଗେ ଗୋଟେ ପ୍ରକାରର ସେଟ୍ କରିନେବେ ଯେ ଆମକୁ ଏଇଥିରେ ଆଜି ମାପିକି ବନେଇବାର ଅଛି। ତ ପ୍ରଥମେ କ'ଣ କରିବେ ନା, ଏଇ ବାଉଲରେ ମୁଁ ନେଇଯାଇଛି ଅଧା ବାଉଲ ଆମର ଚୁଡ଼ା। ସେସବୁକୁ ନେଇକି ଦେଖନ୍ତୁ ପାଣିରେ ଆକୁ ବତୁରେଇ ନେଇଛି। ତ ଏବେ ଆକୁ ସାଇଡ଼ରେ ରଖିବା। ତ ସେମ୍ ବାଉଲରେ, ମାନେ ଯେଉଁ ବାଉଲରେ ମୁଁ ଆପଣମାନଙ୍କୁ ଚୁଡ଼ା ଦେଖେଇଲି, ସେଇ ବାଉଲରେ ମୁଁ ଏଇଠି ଦେଢ଼ ବାଉଲ, ମାନେ ଗୋଟେ ବାଉଲ ଫୁଲ୍ ଆଉ ଗୋଟେ ବାଉଲ ଅଧା, ଏଥିରେ ଅରୁଆ ଚାଉଳ ନେଇକି 4ରୁ 5 ଘଣ୍ଟା ତାକୁ ବତୁରେଇ ନେଇଥିଲି। ତ ଏଇଠି ପ୍ରାୟ ଭଲସେ ମୋର ବତୁରି ଯାଇଥିଲା। ଆଉ ମୁଁ ଏବେ କ'ଣ କରୁଛି ନା, ଆକୁ ଭଲସେ ଆଉ ଥରେ ଦୁଇଥର ଧୋଇ ନେଉଛି, ଯାହାଫଳରେ କି ଯାହା ବି ଡଷ୍ଟ ଥିବ କିମ୍ବା ଏମିତି ଯେଉଁ ଧଳା ପାଣି ବାହାରେ ସେସବୁ ବାହାରିଯିବ। ତ ଏଇଠି ଆକୁ ଧୋଇ ନେବା ଭିତରେ ଦେଖନ୍ତୁ ଆମର ଚୁଡ଼ା ବି ବଢ଼ିଆ ସେ ବତୁରି ନେଇଛି, ଆଉ ଏପଟେ ମୁଁ ଚାଉଳକୁ ବି ଭଲସେ ଧୋଇ ନେଇଥିଲି। ତ ଏବେ ଆମେ କ'ଣ କରିବା ନା, ଏଇ ଚାଉଳ ଦେହରେ ଚୁଡ଼ାକୁ ଭଲସେ ଚୁପୁଡ଼ିକି ଏଇଥିରେ ଆଡ଼୍ କରିବା। ଚୁଡ଼ା ଆଡ଼୍ କରିସାରିଲା ପରେ ଏଇଥିରେ ବି ଆମେ ଆଡ଼୍ କରିବା 5ଟି ଗୁଜୁରାତି। ତ ଗୁଜୁରାତିରୁ ଦେଖନ୍ତୁ ଏମିତି ମଞ୍ଜି ଗୁଡ଼ାକୁ ମୁଁ ବାହାର କରିନେଇଛି। ଆଉ ଆମର ଯେଉଁ ଚୋପା ରହିଲା ସେଇଟା ଆପଣମାନେ ଫୋପାଡ଼ିବେନି, ଚା କଲାବେଳେ ସେଇଥିରେ ଦେଇଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଏବେ ଆମର ଚାଉଳ, ଚୁଡ଼ା ଏବଂ ଗୁଜୁରାତି ରେଡ଼ି। ଏବେ ଚାଲନ୍ତୁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଆମର ଫାଇନ୍ ପେଷ୍ଟ ବନେଇକି ମୁଁ ଏଇଠି ରେଡ଼ି କରିନେଇଛି। ଆଉ ଦେଖିପାରୁଥିବେ ମୁଁ ବେଶୀ ପାଣି ଦେଇନି, କାରଣ ଆଗକୁ ଆମର ପାଣି ଦେବାର ଅଛି। ତ ଆପଣମାନେ ବେଶୀ ପାଣିଆ କରିବେନି, ପାଣି ଦେଲେ କ'ଣ ହେବ ନା ସିଝିବା ପାଇଁ ବହୁତ ହି ଲେଟ୍ ହେବ।
ଏସବୁକୁ ପେଷ୍ଟ କରିବା ପାଇଁ ମୋତେ ଗୋଟେ ଗ୍ଲାସ୍ ପାଣିର ଆବଶ୍ୟକତା ହେଇଥିଲା। ତ ଆମର ବ୍ୟାଟରଟି ଏକଦମ ରେଡ଼ି ହେଇଯାଇଛି। ଏଇଠି ପିଠା ପାଇଁ ମୁଁ କିଛି ନଡ଼ିଆ ଏବଂ କାଜୁ ନେଇଯାଇଛି। ଆପଣମାନେ ଜାଣିଥିବେ ପିଠାରେ ଆମର ନଡ଼ିଆଟା ନ ପଡ଼ିଲେ ପିଠାଟି କମ୍ପ୍ଲିଟ୍ ଲାଗେନି। ସେଇଟା ଆପଣମାନେ ଏମିତି କାଟିକି ପକାନ୍ତୁ କିମ୍ବା କୋରିକି ପକାନ୍ତୁ, ନଡ଼ିଆ ତ ନିହାତି ପଡ଼ିବା ଦରକାର। ତ ମୁଁ ଏଇଠି ଗୋଟେ ଫାଳ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି, ଆଉ କିଛି କାଜୁ ନେଇଯାଇଛି ଏମିତି କାଟିକି। ଆପଣମାନେ ଚାହିଁଲେ କିସମିସ୍ କିମ୍ବା ଆଲମଣ୍ଡ ଆପଣମାନେ ନିଜ ପସନ୍ଦର ନେଇପାରିବେ। ତ ଏଇଠି କ'ଣ କରୁଛି ନା, ଗୋଟେ କଡ଼େଇ ଗରମ କରିକି ସେଇଥିରେ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେବା ଦ୍ୱାରା ଆମର ପିଠାରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ। ଆପଣମାନେ ଚାହିଁଲେ ଗୁଆ ଘିଅ ଜାଗାରେ ରିଫାଇନ୍ ତେଲ ଆଡ଼୍ କରିପାରିବେ। ତ ଏଇଠି କ'ଣ କରୁଛି ନା, ଯେଉଁ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆକୁ ହାଲକା ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ଏମିତି ନୁହଁ କି ଆମେ ଏସବୁକୁ ପୁରା ଲାଲ ଲାଲ କରି ଭାଜିବା, ଟିକେ ନାଲି ପଡ଼ିଗଲେ ଏସବୁକୁ କାଢ଼ି ନେବା। ତାପରେ ଯେଉଁ ବ୍ୟାଟର ପ୍ରସ୍ତୁତ କରି ରଖିଥିଲେ ସେସବୁରେ ଆଡ଼୍ କରିବା। ନଡ଼ିଆକୁ ବି ଚାହିଁଲେ ଆପଣମାନେ ଏମିତି ସାଧାରେ ପକାଇ ପାରିବେ, କିନ୍ତୁ ଭାଜିକିନା ପକାଇଲେ ପିଠା ଏବଂ ନଡ଼ିଆର ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ, ବହୁତ ହି ବଢ଼ିଆ ସ୍ୱାଦ ଆଣିବ ଗୋଟେ। ତ ଏଇଠି ୟାକୁ ଭଲ ଭାବରେ ମିକ୍ସ କରିକି ରଖିନେବା। ତାପରେ ମୁଁ ଗୋଟେ କଡ଼େଇରେ ଆଡ଼୍ କରୁଛି 4ରୁ 5 ଚାମଚ ଗୁଡ଼। ଯଦି ଆପଣମାନେ କପ୍ରେ ମେଜରମେଣ୍ଟ କରୁଛନ୍ତି ତାହେଲେ ଆପଣମାନେ ଫୁଲ୍ କପ୍ ଗୁଡ଼ ଦେଇଦେବେ, ଆଉ ଯେଉଁ କପ୍ରେ ଆପଣମାନେ ଗୁଡ଼ ଦେଇଥିବେ ସେଇ କପ୍ରେ ଆପଣମାନେ ଫୁଲ୍ ଦେବେ ପାଣି, ମାନେ ଯେତିକି ଆପଣମାନେ ଗୁଡ଼ ଦେବେ ସେତିକି ପାଣି ଦେବେ, ବେଶୀ ପାଣି ଦେବେନି, କାରଣ ବ୍ୟାଟରଟା ବହୁତ ହି ପତଳା ହେଇଯିବ। ତ ଏଇଠି କ'ଣ କରିବେ ନା, ଆପଣଙ୍କୁ ଭଲ ଭାବରେ ମେଲ୍ଟ କରେଇ ନେବେ, ଆଉ ବେଶୀ ଆପଣମାନେ ଫୁଟେଇବେନି। ବାସ୍ ଗୋଟେ ଫୁଟା ଭଲସେ ଆସିଗଲା ପରେ ଦେଖିପାରୁଥିବେ ଏଇଭଳି ଭାବରେ ଗୋଟେ ଫୁଟା ଭଲସେ ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଅଫ୍ କରିନେବେ। ଏବେ ଆମେ ଏଇ ଗରମ ଗରମ ଗୁଡ଼ ପାଣିକୁ ବ୍ୟାଟରରେ ଆଡ଼୍ କରିବା। ତ ଆପଣମାନେ ଯେତେବେଳେ ବ୍ୟାଟରରେ ଆଡ଼୍ କରୁଛନ୍ତି ତା ପୂର୍ବରୁ କ'ଣ କରିବେ ନା, ଏଇ ଗୁଡ଼ ପାଣିକୁ ଭଲ ଭାବରେ ଚା ଛଣାରେ ଛାଣି ନେଇଥିବେ, ଯାହାଫଳରେ କି କିଛି ବାଲି ଜିନିଷ ଯଦି ଥିବ ତଳେ ତାହେଲେ ସେଇଟା ରହିଯିବ। ତ ଆପଣମାନେ ଭାବୁଥିବେ କି ଗରମ ଗରମ ଆମର ଗୁଡ଼ ପାଣିକୁ ଦେବା ଦ୍ୱାରା କିଛି ଖରାପ ହେବ କାଳେ, କିଛି ବି ଖରାପ ହେବନି। ଏଇଟା ବହୁତ ଭଲସେ ଆମର ଚାଉଳ ବଟା ସାଙ୍ଗରେ ଅବଜର୍ଭ ହେଇଯିବ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଭଲ ଭାବରେ ଆକୁ ଗୋଳେଇକି ମିକ୍ସ କରିନେଇଛି, ଆଉ କଲର୍ର ଡିଫରେନ୍ସ ତ ଆପଣମାନେ ଜାଣିପାରୁଥିବେ। ଆଉ ଯଦି ଆପଣମାନଙ୍କୁ ଗୁଡ଼ ପସନ୍ଦ ନୁହଁ ତାହେଲେ ସେମ୍ ପ୍ରୋସେସ୍ରେ ଆପଣମାନେ ଚିନି ଆଡ଼୍ କରିପାରିବେ। ଚିନିଟି ପାଣି ଦେହରେ ଭଲସେ ମେଲ୍ଟ ହେଇଗଲେ ଆପଣମାନେ ଏମିତି ହିଁ ଆଡ଼୍ କରିପାରିବେ।
ଏଠି ମୁଁ ଅଧା ଚାମଚ ଲୁଣ ଦେଇଦେଉଛି। ଆମର ଲୁଣ ଦେବା ଦ୍ୱାରା ପିଠାଟି ଅଲଣା ଲାଗିବନି, ଟେଷ୍ଟଟା ବି ଆହୁରି ବଢ଼ିଆ ଲାଗିବ। ତ ଲୁଣ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ପିଠାଟି ଆମର ଟିକେ ସ୍ପଞ୍ଜି ହେବା ପାଇଁ ମୁଁ ଏଥିରେ ଦେଇଦେଉଛି 2 ଚୁଟକି ଖାଇବା ସୋଢ଼ା। ତ ଆକୁ ଖାଇବା ସୋଢ଼ା ଦେଇସାରିଲା ପରେ ଆକୁ ବହୁତ ଭଲସେ ପୁଣି ଥରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମିକ୍ସ କରିସାରିଲା ପରେ ଆମର ବ୍ୟାଟରଟି ଏକଦମ ରେଡ଼ି ହେଇଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ। ବେଶୀ ଆପଣମାନେ ପାଣିଆ ରଖିବେନି, ୟାଠାରୁ ଯଦି ହେବ କାଠୁଆ ରଖିବେ, କିନ୍ତୁ ବେଶୀ ପାଣିଆ ରଖିବେନି। ତ ତା ଭିତରେ ଏଇଠି ମୁଁ ରଖିନେଇଛି ଗୋଟେ ପ୍ରେସର, ଯେଉଁଟାକି ଆପଣମାନେ ଭଲ ଭାବରେ ଗରମ କରିନେବେ, ଯାହାଫଳରେ କି ତଳେ ଯେମିତି ପାଣି ରହିବନି। ଗରମ ହେଇସାରିଲା ପରେ ସେଇଥିରେ ଆଡ଼୍ କରିବା 2ରୁ 3 ଚାମଚ ଗୁଆ ଘିଅ। ଆଉ ଗୁଆ ଘିଅ ଟିକେ ଗରମ ହେଇସାରିଲା ପରେ ତାକୁ ଏମିତି ଚାରିପଟେ ଯାକ ସ୍ପ୍ରେଡ଼୍ କରିନେବେ, ଦେଖନ୍ତୁ ଏଇଭଳି ଭାବରେ। ତାପରେ ଆମର ଯେଉଁ ବ୍ୟାଟର ପ୍ରସ୍ତୁତ କରି ରଖିଥିଲେ, ସେସବୁକୁ ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ ପୁରା ବି ଦେଇପାରିବେ, ନହେଲେ ଅଧା ଅଧା କରିକି ଆପଣମାନେ ପିଠା ବନେଇ ପାରିବେ। ତ ମୁଁ ଏଇଠି ଦୁଇଥର ଦେବି, ମାନେ ଏଇଠି ଅଧା ଦେଇଦେଇଛି ଆଉ ଅଧା ରଖିନେଇଛି ପରେ ବନେଇବି ବୋଲି। ଏବେ ପ୍ରେସର କୁକର୍ ଘୋଡ଼ଣୀକୁ ଦେଇଦେବା। ଆଉ ଘୋଡ଼ଣୀ ଦେବା ସମୟରେ ଆପଣମାନେ ମନେ ରଖିବେ କି ହୁଇସିଲଟିକୁ କାଢ଼ି ନେବେ, ଏଇଟା ଭୁଲିବେନି। ତ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ପୁରା ସିମ୍ ରଖିବେ। ଏବେ ଆମେ ଅଧଘଣ୍ଟା ପାଇଁ ୟାକୁ ଏବେ ବସେଇ ନେବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପ୍ରାୟ 50ରୁ 60 ମିନିଟ୍ ଲାଗିଥିଲା ଏଇ ପିଠାଟି ବନିବା ପାଇଁ। ତ ଆପଣମାନେ ମଝିରେ ମଝିରେ ଚେକ୍ ମଧ୍ୟ କରିବେ କି ଅଧଘଣ୍ଟା ବସେଇ ଦେଇଛନ୍ତି ଆଉ ଚେକ୍ କରିବେନି, ସେମିତି ହେଲେ ପିଠାଟି ଲାଗିଯିବ। ମୁଁ ମଧ୍ୟ 45 ମିନିଟ୍ରେ ଚେକ୍ କରିଥିଲି ପିଠାକୁ। ଏବେ ଆମେ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ପ୍ରାୟ ମୁଁ 15 ମିନିଟ୍ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ଆଉ ପିଠା ଦେଖିପାରୁଥିବେ, ସାଇଡ଼୍ ଗୁଡ଼ାକ ଟିକେ ଟିକେ ଛାଡ଼ି ଆସିଛି। ଆଉ ଆପଣମାନେ ଜମା ବି ଭୁଲରେ ପିଠାକୁ ଗରମ ଗରମ କାଢ଼ିବେନି, ନହେଲେ ପିଠା ଭାଙ୍ଗିଯିବ। ଆଉ ଏଇଠି ଛୁରୀରେ ବି ମୁଁ ଟିକେ ସାଇଡ଼୍ରୁ କାଟି ନେଉଛି କି ଯେଉଁଠି ବି ଲାଗିଥିବ ସେଇଟା ଆରାମସେ ଛାଡ଼ିଯିବ ବାହାରକୁ, ବାହାର କଲା ବେଳକୁ କିଛି ଅସୁବିଧା ହେବନି। ଆଉ ଯେହେତୁ ପିଠାଟି ଟିକେ ବଡ଼ ଅଛି, ତ ସେଥିପାଇଁ ମୁଁ ଓଲଟେଇକି କାଢ଼ି ପାରୁନି। ତ ମୁଁ ଏଇଠି ଗୋଟେ ପିଠା ଖରିକା ସାହାଯ୍ୟରେ ଆକୁ ବାହାର କରିନେଇଛି। ଆପଣମାନଙ୍କୁ ଓଲଟେଇକି ବି ଦେଖାଉଛି କି ପିଠାର ତଳପଟ କେମିତି କ'ଣ ପୋଡ଼ିଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଠାଟି ପୋଡ଼ିଛି। ଆଉ ଯେମିତି ଆମର ପୋଡ଼ ପିଠା ନର୍ମାଲି ହୁଏ ଚୁଲିରେ, ସେମିତି ପ୍ରକାରର ଲୁକ୍ ଆସିଛି। ତ ଏବେ ଚାଲନ୍ତୁ ପିଠାଟିକୁ ଆମେ କାଟିବା। ତ ମୁଁ ଏଇଠି ଛୁରୀ ସାହାଯ୍ୟରେ ପିଠା ଗୁଡ଼ିକୁ ପିସ୍ ପିସ୍ରେ କାଟୁଛି। ଆପଣମାନଙ୍କୁ ଯେମିତି କ'ଣ ଯାହା ସାଇଜ୍ ପସନ୍ଦ, ମାନେ ବଡ଼ ଛୋଟ କରି କାଟିପାରିବେ। ତ କେତେ ଆରାମସେ ପିଠା ଗୁଡ଼ାକ କଟିଯାଉଛି ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ମୁଁ ପିଠାକୁ ଆପଣମାନଙ୍କୁ ଖୁବ୍ ପାଖରୁ ଦେଖାଉଛି କି ପିଠାର ଲୁକ୍ଟା କେମିତି ଲାଗୁଛି। ଆଉ ବହୁତ ହି ସ୍ପଞ୍ଜି ହେଇଛି ଆଉ ଖାଇବା ପାଇଁ ସତରେ ବହୁତ ହି ଟେଷ୍ଟ ଲାଗିବ ଆପଣମାନଙ୍କୁ। ଏଇଠି ଆମର ରେଡ଼ି ହେଇଯାଇଛି ବିନା ଜନ୍ତୁଣିରେ ଚାଉଳ ଚୁଡ଼ାର ପୋଡ଼ପିଠା। ଆପଣମାନେ ଅନେକ ଥର ବିରି ଚାଉଳ ଏବଂ କେବଳ ଚାଉଳରେ ପୋଡ଼ପିଠା ବନେଇ ଖାଇଥିବେ। ଆପଣମାନେ ଏଇଥର ରଜରେ ନିଶ୍ଚିନ୍ତ ଆମର ଏଇ ଚୁଡ଼ା ଚାଉଳରେ ବନେଇକି ପୋଡ଼ପିଠା ଖାଆନ୍ତୁ, ଯାହାକି ବହୁତ ହି ସ୍ପଞ୍ଜି, ବହୁତ ହି ଟେଷ୍ଟି। ଆଉ ଆପଣମାନଙ୍କୁ ଏଇଠି ମୁଁ ଭାଙ୍ଗିକି ମଧ୍ୟ ଦେଖାଉଛି କି ଆମର ଚାଉଳ ପିଠାଟି କେମିତି କ'ଣ ରହିଛି। ଦେଖିପାରୁଥିବେ, ବହୁତ ହି ଭିତରୁ ସଫ୍ଟ। ଆଶା କରୁଛି ଆଜିର ଏଇ ପିଠାଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ।